ବଢୁଛି ଶୀତର ପ୍ରକୋପ, କଲବଲ କରୁଛି ଲୋକଙ୍କୁ। ଏ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଲୋକେ। ଅସହ୍ୟ ଥଣ୍ଡାକୁ ପ୍ରବଳ ଜାଡ଼ ଲୋକଙ୍କୁ ନାକେଦମ କରୁଛି। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ କାଠୁଆ ଶୀତ ତାର ପ୍ରକୋପ ଆରମ୍ଭ କଲାଣି। ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ରହିବ। ପାଞ୍ଚ ସହରରେ ଏହାର ପ୍ରଭାବ ଅଧିକ ରହିବ। ଆସନ୍ତା 17, 18 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏହାପରେ ଥଣ୍ଡା ଆହୁରି ବଢ଼ିବ। ଆସନ୍ତା 2 ଦିନ ରାଜ୍ୟରେ ଶୀତର ଲହରୀ ରହିବ। ପାଞ୍ଚ ସହରରେ ଏହାର ପ୍ରଭାବ ଅଧିକ ରହିବ। କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ଶୀତ ଲହରୀ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୁହାଯାଉଛି କି ଆସନ୍ତା 17 ଓ 18 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏହାପରେ ଥଣ୍ଡା ଆହୁରି ବଢ଼ିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠାରୁ କମ୍ ବା 8.4 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ରାତିରେ ଏଠାରେ ପାରଦ 11 ଡିଗ୍ରୀ ଥିଲା, ଦିନକରେ 1 ଡିଗ୍ରୀ ଖସିଛି। ଫୁଲବାଣୀରେ ପୂର୍ବରୁ 12 ଡିଗ୍ରୀ ଥିବାବେଳେ ଏହା 11 ଡିଗ୍ରୀକୁ ଖସିଛି। ରାଉରକେଲାରେ 13.2 ଡିଗ୍ରୀ ଥିବାବେଳେ ଏହା 12.5 ଡିଗ୍ରୀକୁ ଖସିଯାଇଛି। କେନ୍ଦୁଝରରେ 14.6 ଡିଗ୍ରୀରୁ 13.8 ଡିଗ୍ରୀକୁ ଖସିଛି। କନ୍ଧମାଳରେ ଶୀତ ଲହରୀ ଜାରି ରହିଛି। ପୁରା ଜିଲ୍ଲା ଶୀତରେ ଥରୁଛି। 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ପାରଦ 3 ଡିଗ୍ରୀ ତଳକୁ ଖସି 8.4 ଡିଗ୍ରୀରେ ପହଞ୍ଚିଛି। ରବିବାର ରାତିରେ 16 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା। ଝାରସୁଗୁଡ଼ାରେ 11.6, କିରେଇରେ 12.2, ଶିମିଳିଗୋଡ଼ା, ରାଉରକେଲା ଓ ଅନୁଗୁଳରେ 12.6, ଢେଙ୍କାନାଳରେ 13.5, ଭବାନୀପାଟଣା ଓ ସୁନ୍ଦରଗଡ଼ରେ 14 ଡିଗ୍ରୀ, କୋରାପୁଟରେ 14.2, ବଲାଙ୍ଗୀରରେ 14.5, ଭୁବନେଶ୍ୱରରେ 14.8 ଓ ସୋନପୁରରେ ରାତିର ତାପମାତ୍ରା 14.9 ଡିଗ୍ରୀକୁ ଖସିଥିଲା। ଭୁବନେଶ୍ୱରରେ ଦିନକରେ ରାତିର ତାପମାତ୍ରା ପ୍ରାୟ 3 ଡିଗ୍ରୀ ଖସିଛି। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5.8 ଡିଗ୍ରୀ କମ୍ ତାପମାତ୍ରା ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6.3 ଡିଗ୍ରୀ କମିଛି। କଟକରେ 3.6 ଡିଗ୍ରୀ, ଫୁଲବାଣୀ ଓ ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 3.1 ଡିଗ୍ରୀ କମ୍ ରହିଛି। ଆଗକୁ ମଧ୍ୟ ପାରଦ ତଳମୁହାଁ ହେବା ସହ ଥଣ୍ଡା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2ରୁ 3 ଦିନ ରାତିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଫୁଲବାଣୀ ଓ ଝାରସୁଗୁଡ଼ାରେ ରାତିର ତାପମାତ୍ରା 10 ଡିଗ୍ରୀ ରହିଛି।